ପ୍ରାର୍ଥୀ ଭାବେ ଦିଲ୍ଲୀପଙ୍କୁ ମିଳୁନି ସମର୍ଥନ। ଭୋଟ ଦେବାକୁ ମୁହେଁ ମୁହେଁ ମନା କରିଦେଲେ ବିରୋଧୀ। ହାରିବା ଭୟରେ ବିଜୁ କାର୍ଡ ଖେଳିଲେ କି ଦିଲ୍ଲୀପ? ଠିକ୍ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିବା ପୂର୍ବରୁ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ଏକ ସୋସିଆଲ ମିଡିଆ ପୋଷ୍ଟ ସମସ୍ତଙ୍କ ଧ୍ୟାନ ଆକର୍ଷଣ କରିଛି। ନିର୍ବାଚନ ପୂର୍ବରୁ ନିଜ ଗୁରୁ ବିଜୁ ପଟ୍ଟନାୟକଙ୍କୁ ମନେ ପକାଇ ଭାବବିହ୍ୱଳ ହୋଇଥିବା ଦର୍ଶାଇଛନ୍ତି ଦିଲ୍ଲୀପ। ସୋସିଆଲ ମିଡିଆରେ ବିଜୁ ବାବୁଙ୍କୁ ନେଇ ଯାହା ଉଲ୍ଲେଖ କରିଛନ୍ତି, ତାକୁ ନେଇ ନାନା ଚର୍ଚ୍ଚା ଚାଲିଛି। ତେବେ ସେ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ଲେଖିଛନ୍ତି ଯେ ମାର୍ଚ୍ଚ 5 ତାରିଖ କେବେ ବି କ୍ୟାଲେଣ୍ଡରରେ କେବଳ ଏକ ତାରିଖ ହୋଇନାହିଁ। ଏହା ଏକ ଏପରି ଦିନ ଯାହା ସ୍ମୃତି, ଶକ୍ତି, ମାର୍ଗଦର୍ଶନ ଏବଂ କୃତଜ୍ଞତାର ଏକ ଅପୂର୍ବ ଭାବନାକୁ ମନେ ପକାଉଛି। ସେ ଆହୁରି କହିଛନ୍ତି, ବିଜୁବାବୁ ଜଣେ ପ୍ରକୃତ ରାଜନେତା ଥିଲେ। ଦଳୀୟ ସୀମା ଏବଂ ବିଚାରଧାରାରୁ ସେ ଥିଲେ ଉର୍ଦ୍ଧ୍ୱରେ। ସେ ଓଡ଼ିଶାର ଥିଲେ ଏବଂ ପ୍ରତ୍ୟେକ ଓଡ଼ିଆ ତାଙ୍କ ଐତିହ୍ୟରେ ଅନ୍ତର୍ଭୁକ୍ତ। ତାଙ୍କ ଜୀବନ ସାହସ, ସ୍ୱାଭିମାନ ଏବଂ ନିର୍ଭୀକ ସେବାର ବାର୍ତ୍ତା ଥିଲା। ସେ ଏପରି ଏକ ଓଡ଼ିଶା ସ୍ୱପ୍ନ ଦେଖିଥିଲେ ଯାହା ଆତ୍ମବିଶ୍ୱାସ, ମର୍ଯ୍ୟାଦା ଏବଂ ଗର୍ବର ସହିତ ଛିଡ଼ା ହେବ। ଏହି ଅବସରରେ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଚାହୁଁଛି ଏବଂ ବିଶେଷ କରି ବିଜୁବାବୁଙ୍କ ଦୃଷ୍ଟିକୋଣ ଏବଂ ଐତିହ୍ୟ ଦ୍ୱାରା ଅନୁପ୍ରାଣିତ ସମସ୍ତଙ୍କ ସମର୍ଥନ ଚାହୁଁଛି ବୋଲି ଲେଖିଛନ୍ତି ଦିଲ୍ଲୀପ ରାୟ। ଆଉ ଦିଲ୍ଲୀପଙ୍କ ଏହି ପୋଷ୍ଟ ସ୍ପଷ୍ଟ କରୁଛି ଯେ ସେ ବିଜୁ କାର୍ଡ ଖେଳିଥିବା ଏବଂ ରାଜ୍ୟସଭା ପାଇଁ ଭୋଟ ନ ମିଳିବାରୁ ବିଜୁଙ୍କ ବଳରେ ସେ ସମର୍ଥନ ମାଗିଥିବା ବାରି ହୋଇପଡ଼ୁଛି। ଅନ୍ୟପଟେ ଦେଖିବାକୁ ଗଲେ ଦିଲ୍ଲୀପ ରାୟ ବିଜୁ ବାବୁଙ୍କୁ ନିଜର ମାର୍ଗଦର୍ଶିକା ମାନନ୍ତି ସତ, ତାଙ୍କୁ ଅନେକ ସମୟରେ ପ୍ରଶଂସା କରିବା ସହିତ ଶାସନ ଗାଦିରେ ବସିଥିବା ବେଳେ ତାଙ୍କୁ ଭାରତରତ୍ନ ଦେବା ନେଇ ଅନେକ ଥର ଦାବି ବି କରିଛନ୍ତି, ଯାହା ତାଙ୍କର ବିଜୁବାବୁଙ୍କ ପ୍ରତି ଥିବା ସମ୍ମାନକୁ ପ୍ରତିପାଦିତ କରୁଛି। କିନ୍ତୁ ଭୋଟ ନ ମିଳିବାରୁ ଏପରି ବିଜୁବାବୁଙ୍କୁ ନେଇ ରାଜନୀତି କରିବା, ତାଙ୍କ ନାଁରେ ଭୋଟ ମାଗିବା ଅନେକ ମହଲରେ ଗ୍ରହଣ କରାଯାଉନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।